ବହୁତ ସମୟ ଧରି ଆମେ ଏଠି ବସିଲୁ, ପୁରା ବସି ଭାଇମାନେ ସବୁ ବାହାରିଲୁ, ବର୍ତ୍ତମାନ ଯିବୁ ବୋଲି। ବହୁତ ଏନ୍ଜୟ କଲୁ। ତ ଆପଣମାନଙ୍କୁ ଟିକେ କ୍ଲିପ୍ କିଛି ଦେଖେଇଲି, ଏମିତି ଜାଗା କିଛି ଅଛି। ମୁଁ ଏକା ଆସି ପହଞ୍ଚି ଯାଇଥିଲି କେଉଁଠି ନା ରାଉରକେଲାରେ। ତ ବର୍ତ୍ତମାନ ଏଇଟା ହେଉଛି ତାଙ୍କ ମନ୍ଦିର, ଆଉ ଏଇଟା ସେଇଠି ତାଙ୍କ ରୁମ୍, ସେଇଟା ତାଙ୍କ ରୁମ୍ ସେଇଠି। ଆଉ ବର୍ତ୍ତମାନ ମୁଁ ଆସିକି ପୁରା ନଙ୍ଘା ନିଦରେ ଶୋଇଥିଲି। ଇଏ ଯାଇକି ତା ଡ୍ୟୁଟିରେ ଆଇଲାଣି, ସି ସିଫ୍ଟ ଥିଲା ତ ଯାଇକି ଆସିଲାଣି। ମୋତେ ଆଣିକି ଛାଡ଼ିଦେଇ ପୁଣି ପଳେଇଥିଲା। ସେଟା ଆସିଲା। ବର୍ତ୍ତମାନ ମୁଁ ଯାଉଛି ମାର୍କେଟ ଟିକେ ବୁଲାବୁଲି କରି ଖାଇବା ପିଇବା କରିକି ଆସିବୁ। ଆଉ ଆଜିଠୁ ପୁରା ବ୍ଲଗ୍ ପୁରା ଚାଲିବ, ସିରିଜ୍ ଚାଲିବ ପୁରା ରାଉରକେଲା ସିରିଜ୍, ଆପଣମାନେ ଦେଖିବେ ନିଶ୍ଚିନ୍ତ। ହ୍ୟାଲୋ ଗାଇଜ୍, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଉଛି ଡାଇରେକ୍ଟ ରାଉରକେଲାରୁ ଫ୍ରେଶ୍ ଭାବରେ। ମୁଁ ଆସିଥିଲି କାଲି ହିଁ ବାହାରି ଯାଇଥିଲି, ଆଜି ଆସି ପହଞ୍ଚିଲି ସକାଳୁ ସକାଳୁ। ତ ବହୁତ ଟାୟାର୍ଡ଼ ହେଇଯାଇଥିଲି, ତାପରେ ଶୋଇ ସାଇ ବର୍ତ୍ତମାନ ଫ୍ରେଶ୍ ହେଇକି ବର୍ତ୍ତମାନ ଭାଇନାର ମୋର ବାହାରିଲୁ। ଭାଇନା ଯାଇଛି ଭିତରେ ଗୋଟେ କଥା ହେଉଛି କ'ଣ କାହା ସାଙ୍ଗରେ। ତ ବର୍ତ୍ତମାନ ଏଇଟା ହେଉଛି ତାଙ୍କ ମନ୍ଦିରର ଦୃଶ୍ୟ। ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଆଜିର ୱେଦର ଦେଖାଉଛି ଆଉ ବ୍ଲଗ୍ଟିକୁ ଆଜି ଫ୍ରେଶ୍ ଭାବରେ ଷ୍ଟାର୍ଟ କରୁଛି। ତ ବର୍ତ୍ତମାନ ମୁଁ ମନ୍ଦିରରେ ହିଁ ତାଙ୍କର ଅଛି। ଚାଲନ୍ତୁ, ବର୍ତ୍ତମାନ ଆଜି ସବୁ କିଛି ଦେଖେଇବି ଆଉ ମୁଁ ଯୁଆଡ଼େ ବି ଯାଉଛି ଆପଣମାନେ ବ୍ଲଗ୍ଟି ଦେଖେଇବି, ଆପଣମାନେ ବହୁତ ଏନ୍ଜୟ କରିବେ। ରାଉରକେଲା ଗୋଟେ ସିରିଜ୍ ଯାଉଛି, ସବୁ ମାନେ most famous place in Rourkela. ତ ଆପଣମାନେ ସେ ସିରିଜ୍ ଗୁଡ଼ା ସବୁ ଦେଖିବେ ଆଉ ସପୋର୍ଟ କରିବେ ମୋତେ ଲାଗୁଛି। ଆଉ ତ ବର୍ତ୍ତମାନ ମୁଁ ଯାଉଛି କୁଆଡ଼େ, ଭାଇନା ତାର ନବ ପ୍ଲାନିଂ ନାହିଁ କିଛି। ତ ବ୍ଲଗ୍ ଆପଣମାନେ କଣ୍ଟିନ୍ୟୁ ରହିଲେ ହିଁ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ, କ'ଣ କରିବୁ। ତ ଚାଲନ୍ତୁ, ବର୍ତ୍ତମାନ ଆଜିର ବ୍ଲଗ୍ଟିକୁ ଫ୍ରେଶ୍ ଭାବରେ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ସବୁ ଆଡ଼େ ଯେମିତି ଖରା ଏପଟେ ବି ସେମିତି ଅଛି ଖରା ରାଉରକେଲାରେ। ତ ଏଇଟା ହେଉଛି ତାଙ୍କ ମନ୍ଦିର, ଆଉ ଏମିତି ଅଛି କିଛି ପାଣିପାଗ, ଖରା ଖରା ଏମିତି କିଛି ଅଛି। ତ ବର୍ତ୍ତମାନ ସୋନୁ ଏଇନା ନୂଆ ଗାଡ଼ି ଗୋଟେ କିଣିଥିଲା, ମିଠା ଫିଠା ତ କିଛି ଦେଲାନି। ଏଇଟା ହେଉଛି ତା ନୂଆ ଗାଡ଼ି, ଆପାଚି କିଣିଛି 160। ତ ବର୍ତ୍ତମାନ ଏଇଥିରେ ଆମେ ଯିବୁ, ବାହାରିକି ରେଡ଼ି ଗାଡ଼ି, ଚାବି ବର୍ତ୍ତମାନ ମୋ ହାତରେ ହିଁ ଅଛି। ତ ଏଇଟା ହେଉଛି ତାଙ୍କ ମନ୍ଦିର। ତ ମନ୍ଦିରକୁ ଆପଣମାନଙ୍କୁ ମୁଁ ଗୋଟେ ସ୍ପେଶାଲ୍ ବ୍ଲଗ୍ କରି ଦେଖେଇବି ମନ୍ଦିରର। ଏଇଠୁ ହିଁ ଦେଖିଦେଇଥାନ୍ତୁ, ଏଇଟା ହେଉଛି ମନ୍ଦିର। ତ ବର୍ତ୍ତମାନ ଖରା ଏମିତି ହେଉଛି, ମାନେ ଯିବା କେମିତି ମୁଁ ସେଇଟା ଭାବୁଛି। ଭୟଙ୍କର ଖରା ହେଉଛି। ସେ ଖରାରେ ଯାଇ ବୁଲାବୁଲି କରିବାଟା ମାନେ ବହୁତ ବଡ଼, ବହୁତ ଖରା ମାନେ ଭୟଙ୍କର ଜୋର ହେଉଛି। ଏ ଖରାରେ ଯାଇକି ବୁଲିବା ଦେହ ପୁରା ଇଏ ହେଇଯିବ, ଖରାପ ହେଇଯିବ। ତ ଏମିତି ନର୍ମାଲ୍ କିଛି ଜାଗାକୁ ଆମେ ଯାଉଛୁ ବର୍ତ୍ତମାନ, ଆପଣ ଦେଖିବୁ। ସନ୍ଧ୍ୟା ବେଳ ଟାଇମ୍ରେ ବହୁତ ଜାଗା ଯିବାକୁ ଅଛି। ଆପଣ ତ ଜାଣିଥିବେ ରାଉରକେଲାରେ ବହୁତ ବଡ଼ ବଡ଼ ପ୍ଲେସ୍ ଅଛି, ଯେମିତି ହନୁମାନ ବାଟିକା ହେବ, ବେଦବ୍ୟାସ ହେବ, ତ୍ରିଶକ୍ତି ଧାମ ହେବ, ଆମେ ସବୁ ଜାଗା ଆମେ ବୁଲିବୁ, କଭର୍ କରିବୁ। ତ ଭାଇନା ମୋ ପାଇଁ ଛୁଟି ନେଇଛି ଚାକିରିରୁ। ତ ବର୍ତ୍ତମାନ ଖରାରେ କ'ଣ କରିବ ମାନେ ଭାରି ଟେନସନ୍। ଭାଇନା ଆସୁ, ଭାଇନାକୁ ଦେଖେଇବି, ତାପରେ ବ୍ଲଗ୍ଟିକୁ ଷ୍ଟାର୍ଟ କଲି। ଆଉ କୁଆଡ଼େ କୁଆଡ଼େ ଯାଉଛି ଆପଣ ଜମା ସ୍କିପ୍ କରିବେନି ବ୍ଲଗ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଜବର ଖରା ହେଉଛି। ତ ବର୍ତ୍ତମାନ ଭାଇ ଆମର ଦେଲେ ଥଣ୍ଡା, ସରି, ଆଇସ୍କ୍ରିମ୍। ବର୍ତ୍ତମାନ ଦୋକାନରୁ ଖାଉଛୁ। ବୁଲାବୁଲି ଚାଲିଛି ଖରାରେ, ମାନେ ଭଲ ଜାଗା କୁଆଡ଼େ ଯାଇନୁ ଆମେ। ମୁଁ ସେଥିପାଇଁ ଭିଡ଼ିଓ କିଛି କରିନି, ଯେହେତୁ ମୁଁ ଗାଡ଼ି ଚଲାଉଛି ହେଲେ ଖରାରେ। 4ଟା ବେଳେ ଗୋଟେ ବଢ଼ିଆ ପ୍ଲେସ୍ ଯିବାର ଅଛି, ଆପଣମାନଙ୍କୁ ଦେଖେଇବି। ଆଇସ୍କ୍ରିମ୍ ଖାଉଛି, ଗରମ ଜୋର ହେଉଛି ନା?
ଆସନ୍ତୁ ଆଇସ୍କ୍ରିମ୍ ଖାଇବା ମିଶିକି।
ଗରମ ଜୋର ହେଉଛି, ଏବେ ଆଇସ୍କ୍ରିମ୍ ଖିଆ ହେଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦି ଭାଇ ଆମେ ଗାଡ଼ି ଚଲାଉଛୁ, ମୁଁ ସେଥିପାଇଁ ଭିଡ଼ିଓ କରିନଥିଲି। ଦେଖନ୍ତୁ ଆଗରେ ଭ୍ୟୁଟା କେମିତି ଦେଖାଯାଉଛି, ଦେଖନ୍ତୁ ଟିକେ।
ଆଗରେ ପୁରା ଜବରଦସ୍ତ view।
ରହିଲା Stadium. ବର୍ତ୍ତମାନ ମୁଁ ଭିଡ଼ିଓ କରି କରି ଯାଉଛି। ଆପଣମାନଙ୍କୁ ସବୁ କିଛି ଦେଖିବା ପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟିକୁ, ଆଉ ସ୍କିପ୍ ବି କରନ୍ତୁନି, ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଦେଖନ୍ତୁ ପାହାଡ଼ରେ କେମିତି ଭ୍ୟୁ ଅଛି। ଆଉ ଭାଇନା ଭିଡ଼ିଓ କରୁଛି ପଛରେ ବସି, ଆପଣମାନେ ଏନ୍ଜୟ କରନ୍ତୁ। ଜୁମ୍ ଟିକେ କରିଦିଅ ପାହାଡ଼ ଟିକେ।
ଏଇଟା ହଉଛି ଆମର ରାଉରକେଲାର ଏୟାରପୋର୍ଟ, ଯୋଉଟାରେ ପ୍ଲେୟାର୍ସ ମାନେ ଓହ୍ଲାନ୍ତି ଆଉ ଯାଆନ୍ତି, ଖେଳିବାକୁ ଯାଆନ୍ତି।
ଆଉ ଖେଳିବାକୁ ଯାଆନ୍ତି। ଏଇଟା welcome to Rourkela.
ଆଉ ଏଇଟା ହଉଛି ଆପନା ଶହର, welcome to Rourkela.
ଆପନା ସେ ନା?
अपना शहर। ये अनजान अनजान लोगों को भी ये अपना बना देता।
ତ ଫ୍ରେଣ୍ଡସ୍, ମାନେ ଇଏ ଆକୁ ଏବେ କହିବାକୁ କହିବି, ମାନେ ଆକୁ ବର୍ତ୍ତମାନ ଭାଇନାକୁ ସେ ହେଲେ ଏମିତି ଗାଇବ ଆଉ ମାନେ ୟାକୁ ଜଣା ପଡୁନି ଖରାଟା କୋଉ ଭଳିଆ ହଉଛି। ଦେଖନ୍ତୁ ଆପଣମାନେ, ଖରାଟା ଭୟଙ୍କର ହଉଛି ପୁରା।
ଖରା କିନ୍ତୁ ଭାଇ ବହୁତ ଜବରଦସ୍ତ ଖରା, ଶୀତ ବି ବହୁତ ଜବରଦସ୍ତ, କିନ୍ତୁ ଏଠି ଟିକେ ବର୍ଷା ମିଳେନି, କାରଣ ଏଠି ବର୍ଷା
ସମସ୍ତଙ୍କୁ ଆପଣେଇ ନିଅନ୍ତି।
ସବୁ ସର୍ଟେଜ।
ସମସ୍ତେ ଆପଣେଇ ନିଅନ୍ତି, କିନ୍ତୁ ବର୍ଷା ଏଠି ହୁଏନି।
ଏଠି ବର୍ଷା ଆପଣେଇ ପାରେନି, ଏ ସନ୍ତୋଷକୁ ବି ଆପଣେଇ ପାରେନି ବର୍ଷା। ଏ ପିଲାଟାକୁ ଏବେ ଖରାରେ ବି ଫଟୋ ଉଠଉଛି।
ଆଉ ଫଟୋ ଗୁଡ଼ା ଗାଇସ୍, ବର୍ତ୍ତମାନ ଦେଖନ୍ତୁ ଲେଟ୍ କରୁଛି, ଖରା ମାନେ ମରିଗଲେଣି।
ଏଇଟା ଫଟୋ ଉଠେଇ ବୋଲି ଉଠୁନି ମୋର। ଆଉ ଗୋଟେ ଭିଡ଼ିଓ କଲି, ଭିଡ଼ିଓ ବି କରି ଦେଉନି। ଗୋଟେ ଆଇଛି କାହିଁକି ମୋ ସାର୍ ମୁଁ ଜାଣିପାରୁନି। ପାଖକୁ ଆଣୁନି କ୍ୟାମେରାଟା, ଏତେ ଦୂରରେ ଭିଡ଼ିଓ କର, ଜୁମ୍ କରି କରି କରୁଛି ଭିଡ଼ିଓ। ତ ଆପଣମାନେ ବି ନିଶ୍ଚିତ ସପୋର୍ଟ କରନ୍ତୁ। ଖରା ହେଉଛି ଆଉ କହିହେବନି, ସିଏ ନିଜେ କହିବ ଖରା କେମିତି ହେଉଛି।
ବେଶୀ ଖରା ନାହିଁ ଭାଇନା, ଇଏ ସେ ଟିକେ ଗାଲୁ ଗପ ମାରିଦେଉଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମେ ଉପରକୁ ଯିବୁ ପୁରା ଚଢ଼ିକି ଯେ ଭାଇମାନେ ଯାଉଛନ୍ତି। ବର୍ତ୍ତମାନ ଏଇଠି ଆମେ ବର୍ତ୍ତମାନ ଷ୍ଟାର୍ଟ କରିକି ଗାଡ଼ି ପୁରା ଉପରକୁ ଯିବୁ। ଭାଇ ମୋର ଦେଖିବ କେମିତି ଉପରକୁ ଆମେ ଯାଉଛୁ। ଦେଖନ୍ତୁ, ପୁରା ପାହାଡ଼ିଆ ଏରିଆ, ପୁରା ଅଲଗା ପ୍ରକାର ଭାଇବ୍ସ ଲାଗୁଛି। ତ ଆପଣମାନେ ବି ଏନ୍ଜୟ କରିଥିବେ ମୁଁ ଆଶା କରୁଛି। ଚାଲନ୍ତୁ, ବର୍ତ୍ତମାନ ଉପରକୁ ଯିବା। ଧର। ଭାଇ, ପୁରା ଜଙ୍ଗଲି ସଫାରି। ଏ ଭାଇ, ତଳକୁ ଯିବ ବୁଲିବ।
ଭାଇ।
ସତୀରା ବେ।
ଖତରନାକ ଜାଗା ହେଇଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ଆମେ କେମିତି ଯାଉଛୁ ପୁରା ଅଲଗା ଜାଗାରେ, ଅଲଗା ରୋଡ଼ରେ ପୁରା ଖତିରା ହେଇକି। ବର୍ତ୍ତମାନ ଜଙ୍ଗଲ ସଫାରି ଚାଲିଛି ଆମର। ଫ୍ରେଣ୍ଡସ୍, ପୁରା ଜଙ୍ଗଲ ସଫାରି ଦେଖନ୍ତୁ ଆପଣ ରୋଡ଼ରେ ବର୍ତ୍ତମାନ ଯାଉଛି। ଏଇଟା ଭାଇ ଆମର ଯାଉଛି ଗଡ଼େଇକି, ତାପରେ ମୁଁ ଯିବି। ଭାଇ ଅଛନ୍ତି ଏଇଠି, ଯାଉଛି। ଦେଖନ୍ତୁ, ପୁରା ଭଲ ଆପାର ହେଇଛି। ତ ଆମେ ଟିକେ ପହଞ୍ଚି ଯାଇକି ଭିଡ଼ିଓ କରୁଛି ଆପଣମାନଙ୍କ ପାଇଁ। ଦେଖନ୍ତୁ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଆମେ ଲୋକେସନ୍ରେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ। ଆଉ ସେମାନେ ସବୁ ଆଗରେ ଯାଉଛନ୍ତି। ଏଇଠି ପୁରା ଜଙ୍ଗଲ ସଫାରି ଏଠି, କିନ୍ତୁ ପାଣି ନାହିଁ, ପାଣି ଟିକେ ଶୁଖିଯାଇଛି। ଆମେ ସେପଟକୁ ଯାଉଛୁ ଦେଖିବା ପାଇଁ ପାଣି ଅଛି ନା ନାହିଁ। ବର୍ତ୍ତମାନ ଯାଉଛୁ ଦେଖିବା ପାଇଁ। ସମସ୍ତେ ଦେଖନ୍ତୁ ଯାଉଛୁ। କିନ୍ତୁ ଆକ୍ଚୁଆଲି ଏଇଟା ରାଉରକେଲାର ଗୋଟେ ହିଡେନ୍ ପ୍ଲେସ୍। କ'ଣ ମୁଁ ଆକ୍ଚୁଆଲି ଜାଗାଟା ନାଁ ହିଁ ଜାଣିନି, ଭାଇମାନେ ଜାଣିଥିବେ କିନ୍ତୁ ମୁଁ ଜାଣିନି। ବର୍ତ୍ତମାନ ଚାଲିଛି ନେଚର୍, ଏପଟ ସବୁ ନେଚର୍ ଏରିଆ, ମାନେ ଭୟଙ୍କର ନେଚର୍ ଥିବ ପୁରା ଏରିଆ, ମାନେ ଅଲଗା ପ୍ରକାର ହେଇଛି ପୁରା, ମାନେ କହିପାରିବିନି ମୁଁ, ଭୟଙ୍କର ଲାଗୁଛି ମୋତେ। ଆମ ସେପଟେ ଜଗତସିଂହପୁର ଏରିଆରେ ତ ଏମିତି ନେଚର୍, ପାହାଡ଼ ଯେହେତୁ ପାହାଡ଼ ଏରିଆ ନୁହଁ ତ ଏମିତି ନେଚର୍ ନଥିବ। ଏଇଠି ପାଣି ଫ୍ଲୋରେ ଦେଖନ୍ତୁ କେମିତି ପଥର ଗୁଡ଼ା କଟା ହେଇଯାଇଛି, ପୁରା ବଢ଼ିଆ ଦେଖାଯାଉଛି ପୁରା। ପାଣି ଟିକେ ଟିକେ ଅଛି କିନ୍ତୁ ଆଜି ଆଇଛି ଗୋଟେ ବଢ଼ିଆ ଲୋକେସନ୍ ଏଇଟା। ତାପରେ ବହୁତ ଲୋକେସନ୍ ଯିବ, ଆପଣ ନିଶ୍ଚିନ୍ତ ଭିଡ଼ିଓକୁ ଦେଖିବେ, ସ୍କିପ୍ ଜମା କରନ୍ତୁ। ବର୍ତ୍ତମାନ ବହୁତ ସମୟ ଧରି ଆମେ ଏଠି ବସିଲୁ, ପୁରା ଏଠି ବସିକି ଭାଇମାନେ ସବୁ ବାହାରିଲୁ ବର୍ତ୍ତମାନ ଯିବୁ ବୋଲି। ବହୁତ ଏନ୍ଜୟ କଲୁ। ତ ଆପଣମାନଙ୍କୁ ଟିକେ କ୍ଲିପ୍ କିଛି ଦେଖେଇଲି, ଏମିତି ଜାଗା କିଛି ଅଛି ରାଉରକେଲାର, ବହୁତ ହିଡେନ୍ ପ୍ଲେସ୍ ଅଛି ଯେଉଁଠିକି ଆପଣମାନେ ଜାଣିନାହାନ୍ତି। ତ ବର୍ତ୍ତମାନ ଟିକେ ହାଇ କରିଦିଅ ସମସ୍ତେ, ବୁଲି ହାଇ କରିଦିଅ। ତ ବର୍ତ୍ତମାନ ଆମେ ଚାଲିଲୁ, ବାହାରିଲୁ, ବର୍ତ୍ତମାନ ଯିବୁ ଘରକୁ। ତ ଆହୁରି କେତେ ଜାଗା ଯିବାର ଅଛି, ତ ଆପଣମାନେ ଦେଖେଇବି ସବୁ, ଆପଣମାନେ ଏଇ ବ୍ଲଗ୍ରେ ପାଇବେ। ତ ଆପଣ ଜମା ବି ବ୍ଲଗ୍କୁ ସ୍କିପ୍ କରନ୍ତୁନି, କଣ୍ଟିନ୍ୟୁ ଦେଖନ୍ତୁ ଆଉ ସପୋର୍ଟ କରନ୍ତୁ। ଏତେ ବାଟରୁ ଆସିଛି ଜଗତସିଂହପୁର ବ୍ଲଗ୍ ବନେଇବା ପାଇଁ, ଆପଣମାନଙ୍କୁ କିଛି ଦେଖିବା ପାଇଁ। ତ ଆପଣମାନେ ବି ଦେଖନ୍ତୁ ବର୍ତ୍ତମାନ। ଆଉ ଚାଲନ୍ତୁ, ବହୁତ ଏନ୍ଜୟ ତ ଆମେ କଲୁ ବସିକି, ନେଚର୍କୁ ବି ବହୁତ ଏନ୍ଜୟ କଲୁ। ବର୍ତ୍ତମାନ ବାହାରିଲୁ, ବହୁତ ବହୁତ ଭଲ ଜାଗା ଯିବେ ଆପଣମାନେ, ମାନେ ସରି, ମୁଁ ନେଇକି ଯିବି ଆପଣମାନଙ୍କୁ, ଦେଖିବି, ଏକ୍ସପ୍ଲୋର କରିବି। ଚାଲନ୍ତୁ। କ'ଣ କହୁଛି ଇମ୍ପୋର୍ଟାଣ୍ଟ ନ୍ୟୁଜ୍?
ତ ଗାଇଜ୍ ନମସ୍କାର। ଆମେ ଏଇ ଭିଡ଼ିଓ ପାଇଁ ବହୁତ ମେହନତ କରିଛୁ, କାରଣ ଆମେ ଯେଉଁ ଏବେ ଏରିଆକୁ ଆସିଛୁ ଏଇଟା ହେଉଛି ଆଉଟ୍ ଅଫ୍ ରାଉରକେଲା, ଆଉ ଏଠି ଜଙ୍ଗଲି ହାତୀ ବି ଆସନ୍ତି, ଆମେ ଜାଣିଛୁ। ଏବେ ବି ଜଣେ ମ୍ୟାଡ଼ାମ୍ ଜଣେ କହିକି ଗଲେ। ତ ଆମେ ଏଇ ଭିଡ଼ିଓ ପାଇଁ ବହୁତ ମେହନତ କରିଛୁ। ମୁଁ ଚାହିଁବି ଆପଣମାନେ ସମସ୍ତେ ମୋ ଭାଇକୁ ସପୋର୍ଟ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ବହୁତ ସପୋର୍ଟ କରନ୍ତୁ ମୋ ଭାଇକୁ। ଲଭ୍ you ୟାର।
ଭାଇ, ବର୍ତ୍ତମାନ ଭାଇନା ଆମର ପୁରା କହିଦେଲା ପୁରା ଅଲଗା ପରେ ବର୍ଡ଼ରରେ। ତ ସତରେ ଏଇଟା ବହୁତ ଜଙ୍ଗଲ ଏରିଆ ବି, ଆପଣ ଦେଖିପାରୁଥିବେ, ବହୁତ ଜଙ୍ଗଲ ଏରିଆ, ପାହାଡ଼ ଏରିଆ ମାନେ ତ ଜଙ୍ଗଲ ଏରିଆ। ତ ଖାଲି ଏଠି ପାଣିର କମି, ପାଣି ଟିକେ ହେଇଥିଲେ ଭଲ ଲାଗିଥାନ୍ତା। ତ କ'ଣ କରିବା, ପାଣି ତ ନାହିଁ, ଆମେ କ'ଣ କରିବା? ଆମେ ଆସିଥିଲୁ ପାଣି ଦେଖିବାକୁ, କିନ୍ତୁ ପାଣି ହିଁ ନାହିଁ। ଏଇଠି ଟିକେ ଟିକେ ଝରୁଛି, ଆପଣ ଦେଖନ୍ତୁ, ଏଇଠି ଟିକେ ଟିକେ ଝରୁଛି, ଆପଣମାନେ ଦେଖାଉଛି, ଏଇଠି ପୁରା ଝରୁଛି ପାଣି, ଟିକେ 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 ତ ଝରୁଛି। ତ ହାତୀ ବାହାରିବ କ'ଣ କହିଲେଣି ବର୍ତ୍ତମାନ ଭାଇମାନେ, ହାତୀ ବାହାରିବ କହିଲେଣି। ଚାଲନ୍ତୁ ବର୍ତ୍ତମାନ ଯିବା।